ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ତରଫରୁ ପଞ୍ଚାୟତ ସମିତିର ଗୋଟେ ରିକ୍ରୁଟମେଣ୍ଟ ଆସିଅଛି, ଯେଉଁଟାରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସେୟାର କରିବି। ତା'ର ସାଲେରୀ କେତେ କ'ଣ ରହୁଛି, ଭ୍ୟାକେନ୍ସି କେତେ କ'ଣ ରହୁଛି, କ୍ୱାଲିଫିକେସନ୍ କେତେ କ'ଣ ରହୁଛି, କେମିତି ଆପ୍ଲାଏ କଲେ ଆପଣମାନେ ଚାକିରିଟିଏ ପାଇପାରିବେ, ତା ବିଷୟରେ ମୁଁ ଡିସ୍କସନ୍ କରିବି। ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ, କାରଣ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗାଇଡ଼ କରିବି କେମିତି କ'ଣ ଏହାର ପ୍ରୋସେସ୍ ରହୁଛି, ଅଫିସିଆଲ ୱେବସାଇଟ୍ରେ ଆପଣମାନେ କେମିତି ଭିଜିଟ୍ କରି ୟାର ଡିଟେଲ୍ ତୁମେମାନେ ଜାଣିପାରିବେ। ଗୁଗୁଲ୍ କ୍ରୋମ୍କୁ ଆସିଲା ପରେ ତୁମେମାନେ ଏଇଠି ଜବ୍ ଆଲର୍ଟ ବୋଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଠି ଅଫିସିଆଲ ୱେବସାଇଟ୍ ଓପେନ୍ ହେଇଯିବ। ଏଠି କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଲେଫ୍ଟ ସାଇଡ଼୍ ଏଠି ଅଛି, ସେକେଣ୍ଡ ନମ୍ବର ଦେଖୁଥିବେ। ଏଠି କ୍ଲିକ୍ କଲା ପରେ ତୁମମାନଙ୍କର ଗୋଟେ ଏମିତି ପେଜ୍ ଆସିଯିବ ହେରି। ଏଠି ଦେଖୁଥିବେ, ୟେଲୋ କଲର୍ ଅଛି, Farmers Producer Organisation Kalahandi recruitment 2025। ଏଇଟା କ୍ଲିକ୍ କଲା ପରେ ତମର ଏମିତି ପେଜ୍ ଆସିଯିବ। ତ ଆମେ ଏବେ ଡିସ୍କସନ୍ କରିବା, ପୁରା ଏହାର ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବା, କେମିତି କ'ଣ ଏହାର ପୁରା ପ୍ରୋସେସ୍ ରହୁଛି। ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ବିଷୟରେ ମୁଁ ସେୟାର କରିବି। ତ ଫାର୍ଷ୍ଟ ଆମର ରହିଲା Registered Farmers Producer Organisation Kalahandi. Total post ତୁମମାନଙ୍କର ରହୁଛି 15ଟା। Post available CEO, accountant cum MIS in charge ରହୁଛି। ଆପ୍ଲିକେସନ୍ ମୋଡ଼୍ ତୁମମାନଙ୍କର ଅଫଲାଇନ୍ ରହୁଛି। ଷ୍ଟାର୍ଟିଂ ଡେଟ୍ ତୁମର 23 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯାଇଛି। ତୁମର ଲାଷ୍ଟ ଡେଟ୍ ରହୁଛି 8 ଅକ୍ଟୋବର। ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଏଠି ଯାଇ ତୁମମାନେ ଆହୁରି ଡିଟେଲ୍ସ ଜାଣିପାରିବ। ଭେକେନ୍ସିର ଡିଟେଲ୍ସ ବିଷୟରେ ଆଲୋଚନା କରିବା। ପୋଷ୍ଟ ନେମ୍ ତୁମର ସିଇଓର ସାତଟା ଭେକେନ୍ସି ରହୁଛି। ତାର ସାଲେରୀ ରହୁଛି ପର୍ ମନ୍ଥ 20,000ରୁ 25,000 ରହିବ। ଆକାଉଣ୍ଟାଣ୍ଟ ଇନଚାର୍ଜରେ ତୁମର ରହୁଛି ଆଠଟା, ଯାହାର ପର୍ ମନ୍ଥ ସାଲେରୀ ରହିବ 10,000। କ୍ୱାଲିଫିକେସନ୍ ତାର ଦେଖିବା କ'ଣ କ'ଣ ରହୁଛି। କ୍ୱାଲିଫିକେସନ୍ ସିଇଓର ରହୁଛି MBA, master degree, PG diploma in marketing management, rural management ରହୁଛି, ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ ରହୁଛି। ତା ଉପରେ ରିଲେଟେଡ଼ ତୁମର ଫିଲ୍ଡ ଉପରେ ତୁମର ନଲେଜ ଥିବା ଦରକାର। ଅର୍ graduation in agriculture, agriculture marketing ରହୁଛି, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ତୁମର ଅର୍ ବିବିଏରେ ରହୁଛି। ତ ଏଜ୍ ଲିମିଟ୍ ତୁମମାନଙ୍କର ରହୁଛି 40। ତୁମର ଯାହା ସ୍କିଲ୍ ଥିବା ଦରକାର, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ, ବିଜନେସ୍ ପ୍ଲାନିଂ, ଯାହା ବି କିଛି ତୁମର ଥିବା ଦରକାର ଏ ଭିତରୁ। ତୁମର ଆକାଉଣ୍ଟାଣ୍ଟ ତୁମର ଯେଉଁଟା ରହୁଛି MIS ଇନଚାର୍ଜରେ, ତାର କ୍ୱାଲିଫିକେସନ୍ ରହୁଛି ଦଶମ, +2, ମ୍ୟାଥମେଟିକ୍ସ ତୁମର ଥିବା ଦରକାର ସବଜେକ୍ଟରେ। 1 ଇୟର୍ କମ୍ପ୍ୟୁଟର କୋର୍ସ ଥିବା ଦରକାର, ପରଫର୍ମାନ୍ସ ତାର ଟେଲିର। ଏଜ୍ ଲିମିଟ୍ ତୁମର ମ୍ୟାକ୍ସିମମ୍ ରହୁଛି 35 ବର୍ଷ। ୟାର ବି ସ୍କିଲ୍ ମାଗୁଛି ତୁମମାନଙ୍କର Tally, financial record keeping, MIS reporting and basic computer ତୁମ ଥିବା ଦରକାର। ସେଲେରୀ ଆର ରହୁଛି, କହିଦେଲି, 20,000, ଆର ବି 25,000 ରହୁଛି ସିଇଓର। ତୁମର ଯେଉଁଟା କହିଥିଲି ଆକାଉଣ୍ଟାଣ୍ଟ ଇନଚାର୍ଜରେ ତୁମର ରହୁଛି 10,000। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, 23ରୁ ତ ଷ୍ଟାର୍ଟ ହେଇଯାଇଛି ସେପ୍ଟେମ୍ବର, ଲାଷ୍ଟ ଡେଟ୍ ରହୁଛି 8 ଅକ୍ଟୋବର। ୟା ପୂର୍ବରୁ ତୁମେମାନେ ଅଫଲାଇନ୍ ଜରିଆରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ତୁମେମାନେ ଆପ୍ଲାଏ କରିପାରିବ। ଫାଷ୍ଟ ତୁମେମାନେ ଭିଜିଟ୍ କରିବ ୱେବସାଇଟ୍ କି, ଯେଉଁଟା kalahandiodisha.gov.in। Download application କଲା ପରେ ସେଇଠିକି ଯାଇ ତୁମେମାନେ ଫିଲ୍ଅପ୍ କରିଦେବ ତୁମର ଯେଉଁଟା ଥିବ ପର୍ସନାଲ୍, ଏକାଡେମୀ, ପ୍ରଫେସନାଲ୍ ଡିଟେଲ୍, ତୁମର ନିଜର ନାଁ, ନିଜର ଫାଦର୍ସ ନେମ୍, ନିଜର ଆଡ୍ରେସ୍ ତାହିଁରେ ଆଟାଚମେଣ୍ଟ କରିଦେବ। ପୁଣି ତାପରେ ତୁମର ଡକ୍ୟୁମେଣ୍ଟ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍ 10th, +2 କି ଗ୍ରାଜୁଏସନ୍, PG, MBA, diploma ଥିବ। ଏଜ୍ ପ୍ରୁଫ୍ ତୁମ ଦେଖିଦେବ, ସେଇଠି ଏଡ଼୍ କରିଦେବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଏଡ଼୍ କରିଦେବ। ପାସପୋର୍ଟ ସାଇଜ୍ ସେଇଠି ଏଡ଼୍ କରିଦେବ। ସବମିଟ୍ ଅଫଲାଇନ୍, ଅଫଲାଇନ୍ ତୁମେମାନେ ଯାଇକି ସବମିଟ୍ କରିଦେବ ଅଫିସରେ, ଆଡ୍ରେସ୍ରେ। ସିଲେକ୍ସନ୍ ପ୍ରୋସେସ୍ ତୁମର ରହୁଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ଫାଷ୍ଟ ରହୁଛି, ସେକେଣ୍ଡରେ ଇଣ୍ଟରଭ୍ୟୁ ସ୍କିଲ୍ ଟେଷ୍ଟ ରହୁଛି, ଥାର୍ଡ଼ରେ କମ୍ପ୍ୟୁଟର ତୁମର ରହୁଛି। ଦେଖନ୍ତୁ, ଏ ବିଷୟ ତ ମୁଁ ଆପଣମାନଙ୍କୁ କହିଥିଲି ଏବେ। ତ ଲୋକେସନ୍ ତୁମର ରହିବ କଳାହାଣ୍ଡି, ଓଡ଼ିଶା। ଆପ୍ଲିକେସନ୍ ମୋଡ଼୍ ତୁମମାନଙ୍କୁ କହିଲି, ଅଫଲାଇନ୍ ତୁମର ରହିବ। 8 ଅକ୍ଟୋବର ସୁଦ୍ଧା ତୁମେମାନେ ଅଫଲାଇନ୍ରେ ଭିଜିଟ୍ କରିଦେବେ, ସେଠିକି ପଠାଇଦେବେ, ଯେଉଁଟାରେ କି ତୁମର 8 ତାରିଖ ପୂର୍ବରୁ ସେ ଜାଗାରେ ପହଞ୍ଚିଯିବା ପାଇଁ ପଡ଼ିବ ଲୋକେସନ୍ରେ। ତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ତୁମେମାନେ ଜଲ୍ଦି ଆପ୍ଲାଏ କରିଦେବେ।
ଇଏ ହେଉଛି ତୁମର official note, official notification PDF। ଏଇଠି ଯାଇ ଆଉ କିଛି ଡିଟେଲ୍ସ ଆଲୋଚନା କରିବା। ତ ଦେଖୁଥିବେ, ଏଇଟା ମେନସନ୍ ଅଛି ତୁମର କଳାହାଣ୍ଡି ଓଡ଼ିଶା ପାଇଁ ଭବାନୀପାଟଣା, ORMS ଜିଲ୍ଲା ପରିଷଦ, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶା। ଦେଖୁଥିବେ, ଟୋଟାଲ ପୋଷ୍ଟ ତୁମମାନଙ୍କର ରହୁଛି, ଟୋଟାଲ ପୋଷ୍ଟ ତୁମର କହିଦେଇଥିଲି 7ଟା ରହୁଛି। ସିଇଓରେ, ଆକାଉଣ୍ଟାଣ୍ଟରେ 8ଟା। କ୍ୱାଲିଫିକେସନ୍ ବି ଏଇଟା ମେନସନ୍ ହେଇଯାଇଛି। ଏଜ୍ ଲିମିଟ୍ ମୁଁ ତୁମମାନଙ୍କୁ ଆଗରୁ କହିଦେଇଛି। ସବୁ କିଛି ଏଠି ସବୁ ମେନସନ୍ ଅଛି। ତୁମେମାନେ PDF open କଲା ପରେ ତୁମେ ଡିଟେଲ୍ସ ପୁରା ବୁଝିପାରିବ, ଜାଣିପାରିବ। ଏକ୍ସପେନ୍ସ ବି ତୁମମାନଙ୍କର ଏଠି ମେନସନ୍ ଅଛି। ସାଲେରୀ ପର୍ ମନ୍ଥ କେତେ କ'ଣ ପାଇବ, ତା ବିଷୟରେ ବି ମେନସନ୍ ଅଛି। ଫାଷ୍ଟ ତୁମେମାନେ ତଳକୁ ଆସିଲା ପରେ ତୁମମାନଙ୍କର ଏମିତି ଗୋଟେ ପେଜ୍ ଆସିଯିବ, ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଏଇଟା ତୁମେମାନେ ପ୍ରିଣ୍ଟ କରିଦେବେ ଫାଷ୍ଟ ଜେରକ୍ସ ଦୋକାନରେ। ପ୍ରିଣ୍ଟ କଲା ପରେ, ଏଇଟା ପ୍ରିଣ୍ଟ କଲା ପରେ ତୁମେମାନେ ଏଇଟା ଫାଷ୍ଟ ଫିଲ୍ଅପ୍ କରିଦେବେ, ଯେଉଁଟାକି ତୁମମାନଙ୍କର pass photo, name, address, mobile number, telephone, email ID, date of birth, category, ଯାହା ସବୁ ତୁମ ସବୁ କ୍ୱାଲିଫିକେସନ୍। ଏଇଠି କ୍ୱାଲିଫିକେସନ୍ ତୁମର ସେକେଣ୍ଡରେ ବି ଦେଇଛି। କ୍ୱାଲିଫିକେସନ୍ ତୁମେମାନେ ଏଇଠି ଏଡ଼୍ କରିଦେବେ, 10th, +2, +3 କିମ୍ବା କମ୍ପ୍ୟୁଟର, ଯାହା ବି ତୁମେ ଗ୍ରାଜୁଏସନ୍ କରୁଛ, ଯାହା ବି କିଛି ଏକ୍ସପିରିଏନ୍ସ ଏଇଠି ଏଡ଼୍ କରିଦେବ। ଏକ୍ସପିରିଏନ୍ସ ଏଇଠି ଏଡ଼୍ କରିବା ପାଇଁ ଦେଇଛି ଡିଟେଲ୍ସ, ଏକ୍ସପିରିଏନ୍ସ ବି ଏଡ଼୍ କରିଦେବ। ତ ଇଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ ନୋଟିସ୍। ଏ ନୋଟିସ୍କୁ ଯାଇ ତୁମେମାନେ ଫୁଲ୍ ଡିଟେଲ୍ସ ବୁଝିପାରିବେ, ଜାଣିପାରିବେ କ'ଣ କ'ଣ ଡକ୍ୟୁମେଣ୍ଟ ଏଠି ମେନସନ୍ ଅଛି। ସେସବୁ କିଛି ଏଡ଼୍ କରି ତୁମେମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ତୁମେମାନେ ଏ ଅଫିସିଆଲ ୱେବସାଇଟ୍ ତରଫରୁ ଏ ଆଡ୍ରେସରେ ତୁମେମାନେ ପଠାଇଦେବେ। ତ ଆଜିର ଭିଡ଼ିଓ ଏମିତି ଥିଲା। ତ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି କିଛି ନୋଟିଫିକେସନ୍ ଆସିବ, ମୁଁ ଚ୍ୟାନେଲ୍ ମାଧ୍ୟମରେ ସେୟାର କରି। ଚ୍ୟାନେଲରେ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସାଙ୍ଗସାଥିମାନେ ବି ଏ ଚାକିରି ବିଷୟରେ ଜାଣିପାରିବେ ଆଉ ଆବେଦନ କରିପାରିବେ। କୌଣସି ଏକ୍ଜାମ୍ ନାହିଁ, ଅଫଲାଇନ୍ରେ ଆପଣମାନେ ସେୟାର କରିବେ ଆଉ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ନେଇପାରିବେ। ତ ପୁଣି ଦେଖାବା କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ଅପଡ଼େଟ୍ ବିଷୟରେ। ତ ରହୁଛି ପିଲାମାନେ, ଧନ୍ୟବାଦ।